କେମିତି ଏବଂ କାହିଁକି ଘଟିଲା ମାହାଙ୍ଗା ଗଣହତ୍ୟା? ଆସନ୍ତାକାଲିଠାରୁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବ ସାଲେପୁର ପୋଲିସ। ଅନୁମତି ଦେଲେ ସାଲେପୁର ଜେଏମ୍ଏଫ୍ସି। ଅଭିଯୁକ୍ତ ଶିବ ସାହୁକୁ ନେଇ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ତୃତୀୟ ଲିଙ୍ଗ ପ୍ରତି ହତାଦର କାହିଁକି? ଯାଜପୁରରେ ନବଜାତକୁ ଥାର୍ଡ ଜେଣ୍ଡର ବୋଲି ଡାକ୍ତରଙ୍କଠାରୁ ଜାଣିବା ପରେ ଶିଶୁକୁ ଗ୍ରହଣ କଲେନି ପରିବାର ଲୋକେ। ଜିଲ୍ଲାପାଳଙ୍କୁ ଭେଟିଲା କିନ୍ନର ସଂଘ। ବିନା ପରୀକ୍ଷା ନିରୀକ୍ଷାରେ କେମିତି କହିଦେଲେ ଡାକ୍ତର, ଉଠିଲା ପ୍ରଶ୍ନ। ସିଡିଏମ୍ଓ କହିଲେ ତଦନ୍ତ କରାଯିବ। ରାଜଧାନୀରେ ମଧ୍ୟ କାୟା ବିସ୍ତାର କଲେଣି କି କୋକେନ୍ ମାଫିଆ? ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଜବତ ହେଲା କୋକେନ୍। ଦୁଇ ନିଶା ବେପାରୀଙ୍କଠାରୁ ମିଳିଲା 202 ଗ୍ରାମ, ଆନୁମାନିକ ମୂଲ୍ୟ 50 ଲକ୍ଷ। ଷ୍ଟାର ହୋଟେଲ ଏବଂ ସମ୍ଭ୍ରାନ୍ତ ଲୋକଙ୍କୁ ବିକ୍ରି ପାଇଁ ଥିଲା ଟାର୍ଗେଟ। ରାଜଧାନୀରେ ଜନ୍ମଦିନରେ ସାଂସଦ ଅଲୋଡ଼ା। ପ୍ରତିଷ୍ଠା ଉତ୍ସବକୁ ଡକା ନଯିବାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବର୍ଷିଲେ ଅପରାଜିତା। କହିଲେ ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ କହିଲେ ସେ ବିଷୟରେ ଜାଣିନି। ଦେଓଘର ରୋପୱେ ଟ୍ରାଜେଡି ବେଳେ କେମିତି କରାଯାଇଥିଲା ଉଦ୍ଧାର କାର୍ଯ୍ୟ? ପ୍ରଧାନମନ୍ତ୍ରୀଙ୍କ ଆଗରେ 3 ଦିନର ଦୁଃସାହସର କାହାଣୀ ବଖାଣିଲେ ଯବାନ। ଉଦ୍ଧାରକାରୀ ଦଳଙ୍କ ସହିତ ସାହସ ଏବଂ କୌଶଳକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ। ଭୁବନେଶ୍ୱର ସମେତ ମୁମ୍ବାଇ ଏବଂ ଗୋଆରେ ଆସନ୍ତା ଅକ୍ଟୋବରରେ ଖେଳାଯିବ ମ୍ୟାଚ୍। ଜୁନ୍ 24ରେ ଆସିବ ସୂଚୀ। ଏବଂ କାଲି ବଲିଉଡ ହଟ୍ କପଲ ଆଲିଆ ଏବଂ ରଣବୀରଙ୍କ ବାହାଘର। ମୁମ୍ବାଇ ପାଲି ହିଲ୍ସ ବାସ୍ତୁ ଆପାର୍ଟମେଣ୍ଟରେ ହେବ ବିବାହ ଉତ୍ସବ। ମେହେନ୍ଦୀରେ ସାମିଲ ହେଲେ ପରିବାରର ସଦସ୍ୟ ଏବଂ ସେଲିବ୍ରିଟି। ସୁନା ଗୋଲାପ ବୁକେ ଉପହାର ଦେଲେ ସୁରତର ବ୍ୟବସାୟୀ।